ସୁକିନ୍ଦା ବ୍ଲକ ଦୁଧୁଝରୀ ପଞ୍ଚାୟତ ମଙ୍ଗଳପୁର ଗାଁରେ ବୁଲିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ସମଗ୍ର ରାଜ୍ୟରେ ଗାଁଠୁ ସହରର ପ୍ରତ୍ୟେକ ଗଳିକନ୍ଦିରେ ବୁଲୁଛି ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ। ବୁଲିବା ସହ ପ୍ରତ୍ୟେକ ଗାଁରୁ ସଂଗୃହୀତ ହେଉଛି ଚାଉଳ ଓ ଗୁଆ। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଝରୀ ପଞ୍ଚାୟତ ମଙ୍ଗଳପୁର ଗାଁରେ ବିଭିନ୍ନ ୱାର୍ଡରେ ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରି ସଂଗ୍ରହ କରାଯାଉଛି ଅରୁଆ ଚାଉଳ ଓ ଗୁଆ। ଏହାସହ ଏହି ପରିକ୍ରମା ରଥ ପହଞ୍ଚିବା ପରେ ପୁରା ପରିବେଶ ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପ୍ରତି ଘରୁ ମାଆମାନେ ଅର୍ପଣ କରିଥିଲେ ଅରୁଆ ଚାଉଳ ଓ ଗୁଆ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।